ଓଡ଼ିଶାର 2036 ମସିହା ପର୍ଯ୍ୟନ୍ତ ଯେଉଁ ଅଛି, ଗୋଟେ 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶା ପ୍ରଦେଶର ଏବଂ ତାକୁ ଆଖି ଆଗରେ ରଖି ଯେଉଁ ଗୋଟେ ବ୍ୟାପକ ଯୋଜନା କରାହେଇଛି, ବିକାଶର ଯେଉଁ ଯୋଜନା କରାହେଇଛି, ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ଯୋଜନା, ତାକୁ ଯଦି କମ୍ବାଇଣ୍ଡଲି ଦେଖିବା, ତାକୁ ଆଖି ଆଗରେ ରଖିକି ଗୋଟେ ଲମ୍ବା ଝଲାଙ୍ଗ ଲଗାଇବା ଭଳିଆ ଗୋଟେ ସ୍ଥିତି ବିକାଶ ଦୃଷ୍ଟିକୋଣରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାର ଯେଉଁ ପ୍ରାଥମିକତା ଅଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରାଥମିକତାକୁ ନେଇକି ଆମେ ଆଗକୁ ଚାଲିବାର ଆବଶ୍ୟକତା ଅଛି। ଏବଂ ଗତକାଲି ଯେଉଁ ଆଲୋଚନା ହେଲା ସେଠି ନ୍ୟାସନାଲ୍ ହାଇୱେ ବାବଦରେ ଯେଉଁ ଚର୍ଚ୍ଚା ଗୁଡ଼ିକ ହେଲା, ପାଖାପାଖି ତାଙ୍କର ବି 20-22 ହଜାର କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ, ଯେଉଁଟାକ ନୂଆ ପ୍ରୋଜେକ୍ଟ ଏବଂ ପୁରୁଣା ଅନଗୋଇଂ ପ୍ରୋଜେକ୍ଟ, ଏସବୁ କଥା ବାବଦରେ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି। ତାର କାମ ଗୁଡ଼ିକ ତ୍ୱରାନ୍ୱିତ ହେବ। ପ୍ଲସ୍ ମୁଖ୍ୟମନ୍ତ୍ରୀ ଯେଉଁ କଥାଟା ପାଖାପାଖି 53,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଯେଉଁ ତାଙ୍କର ନ୍ୟାସନାଲ୍ ହାଇୱେର ବିଭିନ୍ନ ରାସ୍ତା ନେଟୱାର୍କଟା ପୁରା ତିଆରି କରିବା ପାଇଁ ଫ୍ୟୁଚରିଷ୍ଟିକ୍ ଯୋଜନାକୁ ଆଖି ଆଗରେ ରଖିକି, ଯାହାଫଳରେ ଆଗାମୀ ଦିନରେ ଶିଳ୍ପାୟନଠୁ ଆରମ୍ଭ କରିକି ଓଡ଼ିଶାର ଗୋଟେ ବ୍ୟାପକ ଇକୋନୋମିକ୍ ଗ୍ରୋଥ୍ ହେବ, ସେ କଥାକୁ ଆଖି ଆଗରେ ରଖି ଯେଉଁ କଥା ପ୍ରପୋଜାଲ୍ ଦେଇଛନ୍ତି, ତାକୁ ବି କେନ୍ଦ୍ର ସରକାର ଏବଂ କେନ୍ଦ୍ର ଆମର ରୋଡ଼ ଟ୍ରାନ୍ସପୋର୍ଟର ମନ୍ତ୍ରୀ ମାନ୍ୟ ନୀତିନ ଗଡ଼କରୀଜୀ ତାକୁ ପୁରା ଗ୍ରହଣ କରିଛନ୍ତି ଏବଂ ସେ ଆଧାରରେ କରିକି ଏକଥା ଚାଲିବ। ଆଗକୁ ଓଡ଼ିଶା ପୁରାପୁରି ଭାବରେ ବିକାଶର ରାସ୍ତାରେ ଚାଲିବ।
କୋଷ୍ଟାଲ ହାଇୱେ କଥା?
କୋଷ୍ଟାଲ ହାଇୱେ ବି ପୁରା ଚର୍ଚ୍ଚା ହେଇଛି। କୋଷ୍ଟାଲ ହାଇୱେର କାମ ବି ବହୁତ ଶୀଘ୍ର ଆରମ୍ଭ ହେବ। ଯେଉଁ ଯେଉଁ ଜାଗାରେ ଅନୈତିକତା ହେଇଛି, ସେ ସମସ୍ତ ଅନୈତିକ କାର୍ଯ୍ୟଗୁଡ଼ିକର ଆମେ ତାର ତଦନ୍ତ କରିବୁ ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ବି ଆସିବ। ସମସ୍ତ ଅନୈତିକ କାର୍ଯ୍ୟ, ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏ ନିଷ୍କର୍ଷ ବାହାରି ପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ।